ଫାଇନାଲି ଆମେ ପହଞ୍ଚି ଯାଇଛେ ଥେସେରି ୱାଟରଫଲ୍ରେ। ଦେଖନ୍ତୁ ଏଠି ପଛପଟେ ଦେଖନ୍ତୁ ଭଲରେ ବେଡ଼ା ନା ଏନୁ ପଡ଼ି ଉଠିକି ଧାଇଁବେ, 2 ଟଙ୍କାର ମାଗୁଛନ୍ତି। ଇଏ ଭାଇମାନେ ପୁରା ଗଛରେ ଚଢ଼ିକି ପୁରା ନେଟୱାର୍କରେ ଭିଡ଼ିଓ ଦେଖୁଛନ୍ତି। ଏଠି ଗୋଟେ ଗୋଲାପ ଫୁଲଟେ ଦେଖିଥିଲେ ଫରେଷ୍ଟ ଅଫିସ ପାଖରେ, ତାକୁ ତୋଳି ନେଇଛନ୍ତି। ଚିଣ୍ଟୁନା ଆମର ଝରଣା ପାଣି ଦେଖି ସହିପାରିଲାନି, ତେଣୁ ଗାଧେଇଲାନି ସେଥିରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ଥେସେରି ୱାଟରଫଲ୍। ତ ଦେଖନ୍ତୁ ଚାରିଆଡ଼େ। ଆମେ ରେକମେଣ୍ଡ କରିବୁ ଆପଣ ଏଠିକି ଜମାରୁ ଆସନ୍ତୁନି, କାରଣ ବହୁତ ଜଙ୍ଗଲ ଭିତରେ ଅଛି। ତ ଦେଖିପାରୁଥିବେ ବହୁତ ଜଙ୍ଗଲ ଭିତରେ ଆମେ ଅବିକା ଆସିକି ପହଞ୍ଚିଛୁ। ତ ଆପଣଙ୍କୁ ରେକମେଣ୍ଡ କରିବୁ ଏଇଠି ମୂଳରୁ ଆସନ୍ତୁ ନାହିଁ, କାରଣ ବହୁତ ଜଙ୍ଗଲ ଭିତରେ ପଶିଲେ ଯାଏ। ତାପରେ ଖୋଜି ଖୋଜି ଆମେ ବି ରାସ୍ତା ଦେଖିନଥିଲୁ, ପଚାରି ପଚାରି ଆସିଲୁ। ବାଟରେ ଦେଖିଲୁ ବହୁତ କଷ୍ଟରେ। ଏପଟେ ଦେଖିପାରୁଥିବେ ପାଣି ଫାଣି ବୋହି ଯାଉଛି। ତ ଏଇଟା ଝରଣା ନୁହଁ, ଆଗରେ ଅଛି ଝରଣା। ତ ଆମେ ଆଗକୁ ଯାଉଛୁ ଅବିକା। ଏଇପଟେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଥେସେରି ୱାଟରଫଲ୍। ତ ପଛପଟେ ଫରେଷ୍ଟ ଗାର୍ଡ଼ଙ୍କ ଗୋଟେ ଘର ହେଇଛି, ଘରଟେ ଅଛି। ଏପଟେ ଦେଖିପାରୁଥିବେ ତିନି ମହଲା ଘର ଗୋଟେ ଅଛି। ତ ମୁଁ ଆପଣଙ୍କୁ କହିବି ମୂଳରୁ ଏଠିକି ଆସନ୍ତୁନି, ପୁରା ପାହାଡ଼ ଉପରେ ଅଛି ଏ ଜାଗାଟା। ତ ଏଠି ଖୋଜିକି ଆମେ ବହୁତ ହଇରାଣରେ ଆସିଛୁ, ନେଟୱାର୍କ ବି ନାହିଁ ଏଠି, ବହୁତ ହଇରାଣର ସମ୍ମୁଖୀନ ହେଇଛୁ ଏପଟେ। ତ ଏପଟେ ଦେଖିପାରୁଥିବେ ଅବିକା ବି ରାସ୍ତା ଆମେ ଠିକରେ ଜାଣିନୁ। ତ ଏପଟେ ତା ସାଇଡ଼ରେ ଗୋଟେ ପୋଖରୀ ବି ଅଛି, ଏପଟେ ତିନି ମହଲା ଇଏ। ତ ଏପଟେ ବେଡ଼ାନା ବି ଆଇଛନ୍ତି ଦେଖିବାକୁ। ତ ଆପଣ ଥେସେରି ୱାଟରଫଲ୍ ଦେଖିବା ଅପେକ୍ଷା ଡାବରଖୋଲ କିମ୍ବା ଦେଓଝର ୱାଟରଫଲ୍ ଦେଖିଲେ ଆହୁରି ଭଲ ରହିବ, କାରଣ ଇଏ ବହୁତ ମୁଣ୍ଡିଆ ଉପରେ ଅଛି ଯାଇ ପାହାଡ଼ ଉପରେ। ତେଣୁ ଇଆଡ଼େ ଆସିଲେ ଗାଡ଼ି ବି ଖରାପ ବି ହେବ, କାରଣ ଚେନ୍ ସ୍ପ୍ରକେଟ୍ ବି ଛିଡ଼ିଯିବ ଦରକାର ପଡ଼ିଲେ। ଆଉ ଇଆଡ଼େ ବହୁତ ଜଙ୍ଗଲ ଭିତରେ ମାନେ। ତ ଏପଟେ ଦେଖିପାରୁଥିବେ ପଛପଟେ ଅଛି ସବୁ ଫରେଷ୍ଟ ଅଫିସ୍, ରୋଷେଇ ଫୋଷେଇ କରିବା ପାଇଁ ଜାଗା ଫାଗା ତାଙ୍କର ଅଛି ଏ ଭିତରେ ମାନେ। ତ ଏପଟେ ଫରେଷ୍ଟ ଘର ପାଖରେ ଏପଟେ ଗୋଟେ ରାସ୍ତା ହେଇଛି, ଦେଖିବା ଆମେ ଯାଉଛୁ ସେଇ ରାସ୍ତାରେ। ଦେଖିକି ଯାଅ, ଖସି ପଡ଼ିବ ବେଡ଼ା ନା ବେଲେ ସିଧା ପାଣିରେ ଖାଲରେ ପଡ଼ିବ। ଧୀରେ ଧୀରେ ଯାଅ, ଚାଲ। ତ ଏପଟେ ଧୀରେ ଧୀରେ ଆମେ ଦେଖିକି ଯାଉଛୁ। ଦେଖନ୍ତୁ ଏପଟେ ଇଏରେ ଚାଲି ଚାଲି ଆସନ୍ତି। ଏଇ ଘର ପାଖରେ ଏପଟେ ଯେଉଁ ପଡ଼ିଥିବ ବାଁ ପଟେ ଦେଖିପାରୁଥିବେ ଏଠି ଅମୃତଭଣ୍ଡା ଗଛ ପାଖରେ। ତ ଏଇ ଦେଖିପାରିବେ ପୁରା ରିସ୍କରେ ଆଉଛନ୍ତି। ଆସ ଆସ, ଚାଲି ଚାଲି ଦେଖିକି ଆସ, ଡେଇଁ ପଡ଼ ଡେଇଁ ପଡ଼ ସେଠୁ। ତ ବେଡ଼ା ନା କେମିତି ଆସିବେ, ତାଙ୍କର ଗାଣ୍ଡି ଫାଟିଗଲାଣି ଆଡ଼େ। ଜଲ୍ଦି ଆସ, ମୁଁ ଆକ୍ଟିଂ କରନି, ଟାଇମ୍ ନାହିଁ ଆଉ। ତ ବେଡ଼ା ନା ଏଇଟା ପାର ହେଇକି ଆସିବ, ଜଲ୍ଦି ଆସ। ତ ଆମେ ଝରଣା ପାଖାପାଖି ହେଇଗଲୁଣି ପୁରା, ତାକୁ ଧରିକି ଆଣ। ଏ ଗାଡ଼ିଟା ଦେଖନ୍ତୁ, ବେଡ଼ା ନା ଘୁଷୁରି ଘୁଷୁରି ଧୀରେ ଧୀରେ ଆଉଛନ୍ତି, ଲେଉଟି ପଡ଼ିବ ବେଲେ ଯିବ। ଜଲ୍ଦି ଆସ, ଜଲ୍ଦି ଆସ, ମୁଁ ଯାଇ ଗାଡ଼ି ଲକ୍ କରିବି, ବର୍ଷା ପକେଇଲାଣି ପୁଣି। ଖାଇବାକୁ ଅମୃତଭଣ୍ଡା ଅଛି ତ ଆଉ କ'ଣ। ଦେଖିପାରୁଥିବେ ବେଡ଼ାନା ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ଆଉଛନ୍ତି। ତ ଚାରିପଟ ଦୃଶ୍ୟ ଏ ଭାଙ୍ଗିଗଲା ଭାଙ୍ଗିଗଲା, ବେଡ଼ାନା ଖସି ପଡ଼ିଥାନ୍ତେ ଏଇନୁ। ପଛପଟେ ବେଡ଼ାନା ଯାଉଛନ୍ତି। ତ ବେଡ଼ାନା ଥେସେରି ୱାଟରଫଲ୍ ଆଡ଼େ ମାଡ଼ି ଚାଲିଛନ୍ତି ଅବିକା। ଦେଖିପାରୁଥିବେ ଚିଣ୍ଟୁନା ବି ଆମର ଟିକେ ଭିଡ଼ିଓ କରୁଛନ୍ତି। ଚାଲ ଆରେ ଏଇଠୁ ଦେଖିପାରୁଥିବେ ଝରଣାର ପାଣି ବୋହି ଯାଉଛି ଚାରିପଟେ। ସାଇଡ଼ରେ ଯାଉଛନ୍ତି ଆମର ବେଡ଼ାନାକୁ ଇଏ ପଛପଟେ ମାଡ଼ି ଚାଲିଛି ଜଙ୍ଗଲ ଭିତରେ ପଶିକି। ତ କିତନା ସୁନ୍ଦର ଜାଗା, ଆଇଓ ମା, ଇତନା ସୁନ୍ଦର ଜାଗା। ଏପଟେ ଆମେ ଅବିକା ପାଣିରେ ଓହ୍ଲେଇ ପଡ଼ିଛୁ। ତ ପାଣିରେ ଯିବା ପାଇଁ ସ୍ଥିର କରିଛୁ, ଆମେ ପାଣିରେ ପାଣିରେ ଚାଲିଛୁ ଅବିକା। ଗାଡ଼ି ଆମେ ଥୋଇ ଦେଇକି ଆସିଛୁ ହେରି ପୁରା। ଦେଖନ୍ତୁ କି ସୁନ୍ଦର ୱାଟରଫଲ୍। ୱାଟରଫଲ୍ ନୁହଁ ତ ଏଟା ୱାଟରଫଲ୍ ଯେଉଁ ଆସୁଛି ପାଣିଟା, ପାଣିରେ ପାଣିରେ ମାଡ଼ି ଚାଲିଛି ଅବିକା। ତ ଏପଟେ ଆମେ ପାଣି ଭିତରେ ପଶି ପଶି ଯାଇଛୁ। ତ ଏପଟେ ଆମେ ପାଣିରେ ପାଣିରେ ମାଡ଼ି ଚାଲିଛୁ ଥେସେରି ୱାଟରଫଲ୍ ଆଡ଼କୁ। ଆମକୁ ରାସ୍ତା ଏପଟେ ବନ୍ଦ ହେଇଯାଇଛି ବୋଧେ, ଲୋକ ବହୁତ ଦିନ ହେଲା ଆସିନାହାନ୍ତି। ବାଲୋ ଖସି ପଡ଼ିଲ। ବହୁତ ଦିନ ହେଲା ଲୋକ ଆସିନାହାନ୍ତି, ତେଣୁ ପାଣିରେ ପାଣିରେ ଆମେ ଯାଉଛୁ ସାଇଡ଼ରେ ଦେଖିକି। ହଁ, ଏପଟେ ବାଟ ଅଛି, ତ ଏପଟେ ଥିଲା ବାଟ ବୋଧେ କ'ଣ, ତ ଏ ବାଟଟା ବନ୍ଦ ହେଇଗଲାଣି, ବହୁତ ଦିନ ହେଲା କେହି ଆସିନାହାନ୍ତି ଯେଉଁ ବର୍ଷା ପାଗ ଯୋଗୁଁ। କିନ୍ତୁ ଆମେ ମାଡ଼ି ଆସିଛୁ, ଯାଇଛୁ। ଏପଟେ ଦେଖିବା, ଜଲ୍ଦି ଆସ ବେ। ଦେଖିପାରୁଥିବେ ଏଠି ବେଡ଼ା ନା, ବେଡ଼ା ନା କୁହା ଗଲା। ଏପଟେ ଦେଖିପାରୁଥିବେ ବେଡ଼ା ନା ସେ ଚାଲି ଚାଲି ଆଉଛନ୍ତି ଚାରିପଟୁ। ତ ଏପଟେ ପଛପଟେ ବେଡ଼ା ନା ଆସୁଛନ୍ତି। ଏପଟେ ଚାରିପଟେ ସୁନ୍ଦର ଦେଖିପାରୁଥିବେ ପୁରା ସିନେରୀ ହେଇଛି। ତ ଏପଟେ ପଛପଟେ ସେମାନେ ଆସୁଛନ୍ତି ଚାଲି ଚାଲି। ତ ଆମେ ଆଗକୁ ଚାଲିବା ଝରଣା ପଛେ ପଛେ, ପାଣି ଯେଉଁଠୁ ଆଉଛି ଆମେ ସେ ଝରଣା ପାଖାପାଖି ଯିବା। ତ ବହୁତ ବାଟ, ଏତେ ବାଟ ଭାଇ, ଗୋପପୁରଠୁ କମ୍ ସେ କମ୍ 30 କିଲୋମିଟର ପ୍ଲସ୍ ବାଟ ହେବ ମୁଣ୍ଡିଆ ଉପରକୁ ଚଢ଼ିଲେ ଯାଇକି। ତ ଆମେ ଏଠି ପାଣିରେ ପାଣିରେ ଚାଲିଛୁ ଅବିକା, କାରଣ ଉପରେ ସବୁ ଗଛ ଫଛ ଉଠି ଯାଇଛି। ତେଣୁ ଆମେ ପାଣିରେ ପାଣିରେ ମାଡ଼ି ଚାଲିଛୁ। ପାଣିକି ଫଲୋ କରି କରି ଆମେ ଯାଉଛୁ। ଏଠି ଖାଲ ହେଇଛି, ଦେଖିକି ଆସିବ। ପାଣି ଟିକେ ବଢ଼ି ଯାଇଛି, ଆମେ ଟିକେ ଉପରକୁ ପଳେଇବା, ପୁଣି ଥରେ ତଳକୁ ପଳେଇବା। ତ ଏଇ ଦେଖିପାରୁଥିବେ ସିନେରୀ, ମାନେ ମସ୍ତ ସିନେରୀ ହେଇଛି। ବେଡ଼ାନା ଆମର ଆଗରେ ମାଡ଼ି ଚାଲିଛନ୍ତି, ତ ଆମେ ଖାଲ ଫାଲ ସବୁଥିରେ ମାଡ଼ି ଚାଲିଛୁ ପୁରା। ଏପଟେ ଦେଖିପାରୁଥିବେ ଲୋକମାନେ ପଥର ଚିହ୍ନ ଦେଇଛନ୍ତି। ତ ଆମେ ଏଇ ପାଣିରେ ପାଣି ଅବିକା ମାଡ଼ି ଚାଲିଛୁ, ଦେଖିବା କୋଉଠି ପହଞ୍ଚୁ। ଜଲ୍ଦି ଚାଲ, ଟାଇମ୍ ବର୍ବାଦ। ଏବେ ଟିକେ ସଫା ରାସ୍ତା ମିଳିଗଲା, ଉପର ବାଟେ ଆମେ ଚଢ଼ି ଆସିଲୁ। ତ ପୁଣି ଥରେ ପାଣିରେ ପଶିବାକୁ ପଡ଼ିବ ଆମକୁ। ତ ଦେଖିପାରୁଥିବେ, ପୁଣି ଆମେ ପାଣି ବାଟରେ ଆସିଯାଇଛୁ। ତ ଏଇପଟେ ବାଟରେ ଲୋକ ବାଟ ଚାଲି ଚାଲି ଅବିକା ଟିକେ ବାଟ ବନ୍ଦ ହେଇଯାଇଛି। ତ ଆମେ ପୁଣି ଥରେ ପାଣିରେ ଯିବାକୁ ପଡ଼ିବ। ତ ଆମେ ପାଖାପାଖି ପ୍ରାୟ ହେବାକୁ ଯାଉଛୁ, କିନ୍ତୁ ଏବେ ଯାକେ ପାଖାପାଖି ହେଇନୁ। ପାଣିରେ ପାଣି ଯାଉଛୁ ଅବିକା। ଟିକେ ସୁନ୍ଦର ପାଣି ବୋହି ଯାଉଛି। ତ ଆମେ ପାଣିରେ ପଶି ପଶି ଏବେ ଉପର ଆଡ଼େ ଟିକେ ବାଟରେ ଆସିଯାଇଛୁ। ଏପଟେ ଦେଖନ୍ତୁ, ଝରଣା ପାଣି ବୋହି ଚାଲିଛି। ତ ଆମେ ଉପର ଉପର ରାସ୍ତାରେ ଅବିକା ଟିକେ ଯିବା। ତ ଏପଟେ ଆମେ ଉପରେ ଉପରେ ଅବିକା ଯାଉଛୁ। ଦେଖିପାରୁଥିବେ, ରାସ୍ତାରେ ଖାଲି ପାଣି, ବାଟ କିନ୍ତୁ ବହୁତ କଷ୍ଟରେ ହେଇଛି। ବର୍ଷା ଦିନକୁ ଆଡ଼େ ବାଟ ବି ସର୍ଟେଜ, ସବୁ ଗଛ ଉଠି ଯାଇଛି। ବାଟରେ ବାଟରେ ଆମେ ଚାଲିକି ଯାଉଛୁ ଜଙ୍ଗଲ ଭିତରେ। ତ ଏପଟେ ପୁଣି ଥରେ ପାଣିରେ ପଶିକି ଯିବା। ଦେଖିପାରୁଥିବେ, ପାଣି ଫଲୋ କରି କରି ପାଣି ବାଟରେ ମାଡ଼ି ଚାଲିଛୁ। ତ ବେଡ଼ାନା ଏପଟେ ପଛରେ ଆଉଛନ୍ତି, ଚାଲି ପାରୁନାହାନ୍ତି, ପାଣିର ସୁଅରେ ଭାସି ଯାଉଛନ୍ତି ଦୁଇଥର ଲାଖେ। ଓ ଏପଟେ ବହୁତ ପାଣି ହେଇଯାଇଛି, ଆମେ ଟିକେ ଉପରକୁ ଚଢ଼ିଯିବା। ତ ଏଇ ଦେଖିପାରୁଥିବେ, ଗୋଟେ ଝରଣା ପାଣି ବୋହି ଚାଲିଛି, ଆମେ ବି ମାଡ଼ି ଚାଲିଛୁ ଝରଣା ପାଖାପାଖି। କେତେ ବହୁତ ବାଟ ହେଇଯାଇଛି। ଏପଟେ ବେଡ଼ାନା ଚାଲି ପାରୁନାହାନ୍ତି, ଧୀରେ ଧୀରେ ଥୁପେଇ ଥୁପେଇ ଚାଲି ଚାଲି ଆସୁଛନ୍ତି। ଏପଟେ ଦେଖନ୍ତୁ, ପାଣି ପୁରା ସୁଅ ଆରାମସେ ବୋହି ଚାଲିଛି। ଆଜ୍ଞା, ପଥର, ପାଣି ପଥର ଭିତରେ ଇଏ ହେଇକି ଯାଉଛ ଅବିକା, ଦେଖିପାରୁଥିବେ। ଆରେ, ଦିଟା ଝରଣା ତ ଏଠି ବି ଆମେ ପାଇନାହୁଁ। ଦେଖିପାରୁଥିବେ, ଚାଲିଛି। ତ ସିଆଡ଼ୁ ଆସିବ ପାଣି, ତ ଆମେ ଦେଖିବା କ'ଣ କରିବା, ଆଗକୁ ମାଡ଼ି ଚାଲିଛେ। ଦେଖିପାରୁଥିବେ, ପାଣି ଏଠି ବି ବୋହି ଚାଲିଛି ବି। ଦେଖନ୍ତୁ, ପାଣି ପୁରା ଫୁଲ ହେଇଛି। ଦେଖିପାରୁଥିବେ, ପୁରା ସୁଅ ବୋହି ଯାଉଛି ଆଡ଼େ। ଆମେ ପାଣି ଭିତରେ ପଡ଼ି ଉଠିକି ଧାଇଁଛୁ ପୁରା ସୁଅ ଭିତରେ। ବହୁତ କଷ୍ଟରେ ଆସୁଛନ୍ତି। ଏପଟେ ଦେଖିପାରୁଥିବେ ପାଣିର ସୁଅ। ଏବେ ଏପଟେ ବାଟ ଥିଲା ରେ। ସୁନ୍ଦର ଜାଗା। ଗୋଟେ ଜଙ୍ଗଲ ଭିତରେ ମାଡ଼ି ଚାଲିଛୁ, ଝରଣା ପାଣି ତାର ବୋହି ଚାଲିଛି। ଆମେ ଭିତରେ ପାଖାପାଖି ପହଞ୍ଚି ଆସିଲୁଣି ପ୍ରାୟ, ଦେଖିପାରୁଥିବେ। ଏଇପଟେ ରାସ୍ତା ଦେଖିପାରୁଥିବେ, ଏଇପଟେ ବାଟରେ ଅଛି ଏଇଟା। ଏଇ ରାସ୍ତାଟା ଆମେ ଆସିଥିଲୁ ବୋଧେ, ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି ନା କ'ଣ, ଏଇପଟେ ରାସ୍ତା ଅଛି ବୋଲି। ଜଲ୍ଦି ଆସ, ମାଡ଼ି ଆସ। ତ ବେଡ଼ାନା ହାଲିଆ ହେଇଗଲେଣି, କହୁଛନ୍ତି ଘରକୁ ଫେରିଯିବା, କିନ୍ତୁ ଆମେ ଆସିଛେ ମାନେ ଆଜି ଦେଖିକି ଯିବା। ପାଖାପାଖି ହେଇଗଲେଣି ପ୍ରାୟ। ଦେଖିପାରୁଥିବେ ରାସ୍ତା, ପ୍ରାୟ ରାସ୍ତା ପାଖାପାଖି। ଏପଟେ ଦେଖିପାରୁଥିବେ, ଝରଣା ତଥାପି ବୋହି ଚାଲିଛି। ଆମେ ଏ ଯାଏଁ ପହଞ୍ଚି ପାରିନାହୁଁ। ପାଣି ଭିତରେ ପଶି ପଶି।
ଦେଖିପାରୁଥିବେ, ଏପଟେ ବି ପାଣି ବୋହି ଚାଲିଛି ତାର ସୁଅରେ ପୁରା। ହେଲେ ଏ ଯାକେ ଆମେ ଝରଣା ପାଖରେ ପହଞ୍ଚି ପାରିନୁ। ଆରେ, ଆଉ କେତେ ବାଟ କିରେ? ମା ପଡ଼ିଲେଣି। ଆରେ ମା, ଖଣ୍ଡିଆ ହେଲାଣି। ଆରେ, ଏ ଉପରେ ଚଢ଼ିଛୁ କ'ଣ? ଦେଖିକି ଆ ପୁଅ, ଏଟା ଖଣ୍ଡିଆ ହେଇଗଲାଣି ମାନେ। ତାପଟେ ପଡ଼ିକି ଖଣ୍ଡିଆ ବି ହେଇଗଲାଣି ହାତରୁ। ତ ବହୁତ ହେଲୁଣି ଆମେ, ତଥାପି ଏ ଯାକେ ଆମକୁ ମିଳିନି ଝରଣା। ତ ଆମେ ଯାଉଛୁ, ଦେଖିବା ଦ୍ରୁତ ଗତିରେ ମାଡ଼ିଯିବାକୁ ହବ। ବୁଝିପାରୁଥିବେ, ସନ୍ଧିରେ ପଶିକି ଯାଉଛୁ। ପ୍ରାୟ ଝରଣା ପାଖାପାଖି ଲାଗୁଛି ଆମେ। ଏଠି ଟିକେ ଲାଇଟ୍ ପଡ଼ୁଛି ଭଲ, କିନ୍ତୁ ଝରଣା ପାଖାପାଖି ତଥାପି ଆମେ ପହଞ୍ଚିନୁ ଭାଇ। ବହୁତ ବାଟ ଭାଇ। ମୁଁ ରେକମେଣ୍ଡ କରିବି, କେହି ଏଠିକି ଆସିବନି। ଜୀବନରେ ଥରଟେ ଆସିଲି, ଆଉ ଜୀବନ ଯାକ ଆସିବିନି। ଦେଖନ୍ତୁ ଚାରିପଟେ ଆରି ଏପଟେ ବୋହି ଚାଲିଛି ଝରଣା। ଆଜ୍ଞା, ପଡ଼ିଲି ରେ। ଖାଲି ପଡ଼ି ଉଠିକି ଆସିଲୁ, ତଥାପି ଏଯାଏଁ ଝରଣା ପାଇଲୁନି। ଭାଇ, ଟ୍ରାକିଂ ହେଇଗଲା ଆଡ଼ଭେଞ୍ଚର ଭଳିଆ। ଡିଟୋ ଝରଣା ଖୋଜି ଖୋଜି ଆମେ ଏଯାଏଁ ବି ପାଇଲୁନି, ତଥାପି ଆମେ ଝରଣା ପାଖକୁ ଯାଉଛୁ। ତଥାପି ବି ଆମେ ପହଞ୍ଚିନେ, ଚେଷ୍ଟା ଜାରି ରଖିଛୁ, ଦେଖିବା କ'ଣ ହେଉଛି। ପୁରା ଅନ୍ଧକାରମୟ ହେଇଯାଇଛି। ଏଠି ଝରଣା ଆସିଗଲା ରେ। ଏ ଚିଣ୍ଟୁ ଭାଇ, ତ ଝରଣା ପାଖାପାଖି ହେଇଗଲୁଣି। ଝରଣା ଦେଖାଗଲାଣି ଏପଟେ ଆମର। ତ ଦେଖିପାରୁଥିବେ ଝରଣା କି ଦ୍ରୁତ ଗତିରେ ଯାଉଛି ଏପଟେ। ଏପଟେ ବି ମୋର ଖଣ୍ଡିଆ ହେଇଗଲାଣି ଝରଣା ଦେଖୁ ଦେଖୁ, ପଥର ପାଣିରେ ଖସିକି। ଏଇ ଦେଖିପାରୁଥିବେ। ଅବିକା ତ ଆମେ ଝରଣା ପାଖାପାଖି ପୁରା ହେଇଗଲେଣି ପୁରା। ଦେଖିପାରୁଥିବେ ସାଉଣ୍ଡ କେତେ ଗର୍ଜନ କରୁଛି ପାଣି। ତ ଏଇ ଚାରିପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଖେଇ ଯାଉଛି ଝରଣାଟା। ତ ବହୁତ ବାଟ ଆମେ ଆସିଲେଣି, ମୁଁ ପୁରା ମୁଣ୍ଡିଆ ଉପରକୁ ଚଢ଼ିଗଲେଣି। ଏଇ ଦେଖନ୍ତୁ, ଝରଣା ପାଖରେ ଆମେ ପହଞ୍ଚି ଯାଇଛେ। ଏଇଠି ଦେଖିପାରୁଥିବେ ଝରଣା ସୁଅ ବହୁଛି। ଆଲୋ, କେତେ ପାଣି କିଲୋ, ବହୁତ ପାଣି ଦେଖିପାରୁଥିବେ। ଝରଣା ଉପରେ ପଥରରେ ବହୁତ ସମ୍ଭାଳି ସମ୍ଭାଳି ଯିବାକୁ ପଡ଼ୁଛି। ତ ଆମେ ଥେସେରି ୱାଟରଫଲ୍ରେ ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ ଥେସେରି ଝରଣା। ଭାଇ, କି ପାଣି ବେ ଭାଇ! ତମକୁ ରେକମେଣ୍ଡ କରିବି, ଏଇ ଜାଗାକୁ ଜମାରୁ ଆସିବନି, ବହୁତ ବାଟ ହେଇଯାଉଛି। ଦେଖିପାରୁଥିବେ ଝରଣା ଏଠି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଥେସେରି ୱାଟରଫଲ୍ରେ। ଦେଖନ୍ତୁ ଏଠି ପଛପଟେ। ତ ବହୁତ କଷ୍ଟ କରି ପାହାଡ଼ ଚଢ଼ି ଆମେ ପାଣି ଫାଣିରେ ପଶି କାଦୁଅ ହେଇକି ଆସିଛୁ। ବେଡ଼ା ନାଉ ଟିକେ ଦେଖ, କୁଆଡ଼େ ଖସିକି ପଡ଼ିଗଲେ କି କୁଆଡ଼େ। ତ ଫାଇନାଲି ଆମେ ଥେସେରି ୱାଟରଫଲ୍ରେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବେ ପାଣିର ଗର୍ଜନ ଦେଖିପାରୁଥିବେ ପୁରା, ଆଉ ପଛପଟେ ବି ଦେଖିପାରୁଥିବେ ଇଏରେ। ଦିଅନ୍ତୁ କେମିତି ବୋହି ଯାଉଛି ଝରଣା। ଏ ନମ୍ବର ୱାନ୍ ଲାଗୁଛି, କିନ୍ତୁ ଏ ଦେହ ଝର ଇଏ ଏଟା ଟିକେ ଛୋଟିଆ ଝରଣା ଲାଗୁଛି। ଚାରିପଟ ଦେଖୁଛି ପୁରା। ଆଉ ମଜା ଆସିଗଲା ଝରଣାକୁ ଆସିକି। ମାନେ ପାହାଡ଼ ଉପରେ ଏତେ ଚଢ଼ିକି ଆସିଲେ ଆମେ ଭାଇ, 30 କିଲୋମିଟର ପରେ ହେବ ଭାଇ ଗୋପପୁରଠୁ। ମାନେ ଏତେ ବାଟ, ମାନେ ମୁଣ୍ଡିଆ ଉପରେ, ପୁରା ପାହାଡ଼ ଉପରେ କହିଲେ ଚଳେ। ଦେଓଝର ତ ପୁରା ତଳେ ଅଛି, ଡାବରଖୋଲ ବି ପ୍ରାୟ କହିଲେ ଟିକେ ଉପରେ ଅଛି, କିନ୍ତୁ ଇଏ ପୁରା ପାହାଡ଼ ଉପରେ ଅଛି। ଏ ଉପରକୁ ଆସିବ ମାନେ ବହୁତ ଟାଇମ୍ ବର୍ବାଦ, ବହୁତ ଇଏ ହେବ। ମୁଁ ରେକମେଣ୍ଡ କରିବି ଆପଣ ଏଠିକି ନ ଆସନ୍ତୁ, ଡାବରଖୋଲ ଯାଆନ୍ତୁ, ଦେଓଝର ଯାଆନ୍ତୁ, କିନ୍ତୁ ଏଠିକି ଆସନ୍ତୁ ନାହିଁ ଭାଇ। ବହୁତ କଷ୍ଟରେ ଆମେ ଚଢ଼ି ଚଢ଼ି ଆସିଛୁ। ଚିଣ୍ଟୁନା ଆମର ଝରଣା ପାଣି ଦେଖି ସହିପାରିଲାନି, ତେଣୁ ଗାଧେଇଲାନି ସେଥିରେ। ଭାଇ, ଆମର ଟାଇମ୍ ନାହିଁ। ଇଆଡ଼େ ହାତୀ ଫାତି ଆସିଛି ବେଲେ। ଇଆଡ଼େ ଆହୁରି ଉପରେ ବି ଆହୁରି ଅଛି। ଇଏ ଝରଣା ଉପରେ ବି ଅଛି ପ୍ରାୟ। ଦେଖିପାରୁଥିବେ, ଚିଣ୍ଟୁନା ସେପଟେ ଗାଧଉଛନ୍ତି। ସାଇଡ଼ରେ ମୁଁ ଆସିଯାଇଛି, ଝରଣା ସାଇଡ଼ରେ। ତ ମୁଁ ଟିକେ କହୁଛି ଝରଣା କେମିତି ବହୁଛି, ଝରଣା ଉପର ଭାଗକୁ ପ୍ରାୟ। ଦେଖୁଥିବେ, ଏଇଠି ପାଣି ପୁରା ବୋହି ଯାଉଛି ଝରଣା, ଥେସେରି ୱାଟରଫଲ୍। ଏପଟେ ପୁରା ଇଏ ଲାଗିଛି। ଥେସେରି ୱାଟରଫଲ୍ ଉପରେ କେହି ଦେଖିନଥିବେ ଆଜି ଯାଏଁ। ତ ଏପଟେ ଗୋଟେ ପାଣି ଆସୁଛି ଏପଟେ ପଟେ, ତ ଆଉ ଗୋଟେ ଆସୁଛି ଏଇ ପଛପଟେ। ତ ଏଇ ଦେଖିପାରୁଥିବେ, ଏପଟେ ଗୋଟେ ପାଣି ଆସୁଛି ଏଇ ବାଟିକା ପାହାଡ଼ ଉପରୁ, ଆଉ ଗୋଟେ ଏଇପଟେ ଆସୁଛି ଥେସେରି ୱାଟରଫଲ୍କୁ। ତା ଉପରେ ଆହୁରି ବଡ଼ ଝରଣା ଥିବ, କିନ୍ତୁ ଆମେ ବହୁତ ଟାଇମ୍ ହେଇଯିବ, ଡେରି ହେଇଯିବ। ଆମେ ଏଇ ଉପର ଆଡ଼େ ବହୁତ ବାଟ ଯିବା ନାହିଁ। ଦେଖନ୍ତୁ ଭଲରେ ବେଡ଼ା ନା, ଏନୁ ପଡ଼ି ଉଠିକି ଧାଇଁବେ। 2 ଟଙ୍କାର ମାଗୁଛନ୍ତି। ଡିଜେ ଡ୍ୟାନ୍ସ କଲାଣି, କେତେବେଳେ ପଡ଼ିକି ଏଠି ଟୁକୁର ଟୁକୁର ହେଇଯିବେ। ତଥାପି ତାଙ୍କର ଇଏ ଛାଡ଼ିଲା। ଏଠି ଗୋଟେ ଗୋଲାପ ଫୁଲଟେ ଦେଖିଥିଲେ ଫରେଷ୍ଟ ଅଫିସ ପାଖରେ, ତ ତାକୁ ତୋଳି ନେଇଛନ୍ତି। ଗୋଟେ ଆଖରି ସନ୍ତକ ନେଇକି ଯିବାକୁ ଚାହୁଁଛନ୍ତି, ଆମେ ଯାଇଥିଲୁ ମାନେ ଗୋଟେ କ'ଣଟା ଆଣିଛୁ ବୋଲି। ତ ଆମେ ଏବେ ଚାଲିଲୁ ଘରକୁ। ବେଡ଼ା ନା ପକେଟରେ ଥୋଇଦେଲେ ପୁରା କ'ଣ କୋଉ ତ ଲାଲ ବାହାଦୁର ଶାସ୍ତ୍ରୀ କି ସୁଭାଷ ଚନ୍ଦ୍ର ବୋଷ, ମୋର ମନେ ପଡ଼ୁନି। ତ ପକେଟରେ ସେ ବି ଯେମିତି ଗୋଲାପ ରଖୁଥିଲେ, ଇଏ ବି ସେମିତି ରଖିଛନ୍ତି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ବହୁତ ଡେରି ହେଲାଣି ଆମର। ଭାଇମାନେ ପୁରା ନେଟୱାର୍କ ସନ୍ଧାନରେ ଚଢ଼ି ଯାଇଛନ୍ତି ଉପରକୁ, ପୁରା ଉପରେ ବସିକି ଆରାମସେ ଦେଖୁଛନ୍ତି। ଚିଣ୍ଟୁନା ବି ଏଠି ବସିକି ଦେଖିଲାଣି। ନାଇଁ, ଥାଉ ଥାଉ। ତ ଏପଟେ ଦେଖିବେ, ଭାଇମାନେ ପୁରା ଗଛରେ ଚଢ଼ିକି ପୁରା ନେଟୱାର୍କରେ ଭିଡ଼ିଓ ଦେଖୁଛନ୍ତି ଉପରେ, BSNL 4G। ତାପରେ ଦେଖିବା ଯେ ଭାଇମାନେ ପୁରା ମାଙ୍କଡ଼ ଭଳିଆ ଗଛରେ ଚଢ଼ିକି ଭିଡ଼ିଓ ଦେଖୁଛନ୍ତି, ତଳେ ନ ଦେଖିକି। ତଳେ ଟାୱାର ଆଉଛି, କିନ୍ତୁ ତଥାପି ଉପରେ କହୁଛୁ ଆମେ ବଇଛୁ ତ। ଆଉ ଭାଇ, ହସ ଲାଗିଲା ଭାଇ। ଭାଇ, ତଳେ ଯଦି ଟାୱାର ଆଉଛି, ଉପରେ ବସିବା କେଉଁ କାମ? ଏଇଟା ଡାଳ ଫାଳ ଭାଙ୍ଗିକି, ମୋ ଆଗରେ ଗୋଟେ ଡାଳଟେ ଖସିକି ଭାଙ୍ଗିଲା। ମୁଁ କହିଲି କ'ଣ ଗୋଟେ ଡାଳଟେ ପଡ଼ିଲା, ଉପରକୁ ବନେଇଲା ବେଳକୁ ବଇଛନ୍ତି। ଆଉ ମୁଁ କହିଲି ମାଙ୍କଡ଼ କି? ଆଉ ଦେଖିଲା ବେଳକୁ ଲୋକମାନେ।